ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ଅଡୁଆରେ ଭୁବନେଶ୍ୱର ମେୟର, ଯୌନ କେଳେଙ୍କାରୀ ଓ ହତ୍ୟା ଅଭିଯୋଗ ଆଣିଲା ଛାତ୍ର କଂଗ୍ରେସ। ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା, ବିଧାନସଭାରେ ଉଠିଲା ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଏପ୍ରିଲ 1 ସୁଦ୍ଧା ହାଇୱେ କଡ଼ରୁ ମଦ ଦୋକାନ ହଟାଇବାକୁ ନିର୍ଦ୍ଦେଶ। ରାଜ୍ୟରେ ମିଶ୍ର ପ୍ରତିକ୍ରିୟା, ମନ୍ତ୍ରୀ କହିଲେ କାର୍ଯ୍ୟକାରୀ ହେବ। ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିରୋଧୀ ଦଳ ନେତାଙ୍କ ସ୍ୱାଧିକାର ଭଙ୍ଗ ନୋଟିସ୍, ମିଥ୍ୟା ତଥ୍ୟ ଦେଇ ଗୃହକୁ ବିଭ୍ରାନ୍ତ କରୁଥିବା ଅଭିଯୋଗ। ପୁଣି ହାଇକୋର୍ଟ ବେଞ୍ଚ ରାଜନୀତି, କୌଣସି ରାଜ୍ୟରୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମିଳିନଥିବା ନେଇ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଜବାବ ରଖିଲା ବିଜେଡି। ଟଙ୍କା ଅଭାବ ସ୍ଥିତିର ମୁକାବିଲା ଲାଗି କେନ୍ଦ୍ରର ପ୍ରୟାସ, ଡିସେମ୍ବର ସୁଦ୍ଧା 50% ନୋଟ ଭରଣା ପାଇଁ ଟାର୍ଗେଟ। ଡିଜିଟାଲ କାରବାର ବୃଦ୍ଧି ପାଇଁ ନୀତି ଆୟୋଗର ପୁରସ୍କାର ଘୋଷଣା। ପୁଣି ବୟସ ଜାଲିଆତି ବିବାଦରେ ଓଡ଼ିଶା କ୍ରିକେଟ, 19 ବର୍ଷରୁ କମ୍ ଦଳର 6 ଖେଳାଳିଙ୍କ ବିରୁଦ୍ଧରେ ଅଭିଯୋଗ, ତଦନ୍ତ ପାଇଁ ସିବିଆଇରେ ପିଟିସନ। ଏବଂ ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଦେବଦେବୀଙ୍କ ପାଖରେ ଲାଗି ହେଲା ଧନୁ ମୁଆଁ, ଶ୍ରୀମନ୍ଦିରରେ ପହିଲି ଭୋଗନୀତି ଆରମ୍ଭ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀର ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓ ଆଧାରରେ ଛାତ୍ର କଂଗ୍ରେସ ଏହି ଅଭିଯୋଗ ଆଣିଥିବା କହିଛି। ଏଥିସହିତ କିଛି ମାସ ତଳେ ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ପଛରେ ମେୟର ଅନନ୍ତ ନାରାୟଣ ଜେନାଙ୍କର ହାତ ଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଭାଇରାଲ ହୋଇଥିବା ଭିଡିଓରୁ ପ୍ରାୟ 3.5 ମିନିଟ୍ର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ରହିଛି। ଏଥିରେ ଦୁଇ ଜଣ ପୁରୁଷଙ୍କ ସହିତ ଜଣେ ମହିଳା ଅଛନ୍ତି। ମୋବାଇଲରେ ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ରେକର୍ଡ କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ଭିଡିଓରେ ମେୟର ଅନନ୍ତ ନାରାୟଣ ଜେନା ଥିବା ଅଭିଯୋଗ ଆଣିଛି କଂଗ୍ରେସ। ୟୁଟ୍ୟୁବରେ ଛଡ଼ାଯାଇଥିବା ଏହି ଭିଡିଓ ଆଧାର କରି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମେୟରଙ୍କ ଇସ୍ତଫା ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ସେପଟେ ଭିଡିଓରେ ଥିବା ବ୍ୟକ୍ତି ସେ ନୁହନ୍ତି ବୋଲି କହିଥିଲେ ବି ଏନେଇ ଅଧିକ କିଛି କହିବାକୁ ମନା କରିଦେଇଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ସେପଟେ ଏହି ପ୍ରସଙ୍ଗ ଆଜି ବିଧାନସଭାରେ ବି ଉଠିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ଏହି ପ୍ରସଙ୍ଗ ଗୃହରେ ଉଠାଇଛନ୍ତି।
ନିଶ୍ଚିନ୍ତ ରୂପରେ ଆଜି ଗୋଟେ ଭିଡ଼ିଓ ଭାଇରାଲ ହେଲା ୟୁଟ୍ୟୁବରେ, ଯେଉଁଟା ନିଆଁଖୁଣ୍ଟା.com। ସେଥିରେ ଭୁବନେଶ୍ୱର ମେୟର ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କର ବିଷୟରେ ସବୁ ଜିନିଷ ପ୍ରକଟ ପାଇଛି। ତାଙ୍କର ଯୌନ କେଳେଙ୍କାରୀଠୁ ଆରମ୍ଭ କରି ଯେଉଁ ରିଷି, ଯିଏ ଛାତ୍ର କଂଗ୍ରେସର ଜଣେ ଡେଲିଗେଟ୍ ଥିଲେ, ଜଣେ ସଦସ୍ୟ ଥିଲେ, ITR କଲେଜରେ ପାଠ ପଢ଼ୁଥିଲେ, ତାଙ୍କର ଯେଉଁ ମୃତ୍ୟୁ ପଛରେ ନିଶ୍ଚିନ୍ତ ରୂପରେ ତା ପ୍ରମାଣ କରୁଛି ଅନନ୍ତ ନାରାୟଣ ଜେନାଙ୍କର ହାତ ଅଛି। ଯିଏ ଭୁବନେଶ୍ୱର ମହାନଗର ନିଗମର ଯିଏ ଅଧିକାରୀ ଅନନ୍ତ ନାରାୟଣ ଜେନା, ସେ ତୁରନ୍ତ ତାଙ୍କର ମେୟର ପଦବୀରୁ ଇସ୍ତଫା ଦାବି କରୁଛି ଛାତ୍ର କଂଗ୍ରେସ। ଏବଂ ପୋଲିସକୁ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼ାଇଛି, ଏ ଯେଉଁ ରହସ୍ୟ ଅଛି, ତାଙ୍କର କେସ୍ଟାକୁ ମଧ୍ୟ ପୁରା ଭ୍ୟାନିସ୍ କରିଦିଆଯାଇଛି। ତାକୁ ତୀବ୍ର ନିନ୍ଦା କରୁଛୁ ଛାତ୍ର କଂଗ୍ରେସ ତରଫରୁ ଏବଂ ସିବିଆଇ ଇନକ୍ୱାରି ମଧ୍ୟ ଡିମାଣ୍ଡ କରୁଛୁ ଛାତ୍ର କଂଗ୍ରେସ। ନହେଲେ ଆଗାମୀ ଦିନରେ ଏଇଟା ଆନ୍ଦୋଳନ ବହୁତ ବଡ଼ ଆକାରରେ କରାଯିବ ଛାତ୍ର କଂଗ୍ରେସ ତରଫରୁ। ଆମର ଯେଉଁ ସଦସ୍ୟ ଜଣକ ଆମ ଗହଣରେ ନାହିଁ ରିଷି, ତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ତରଫରୁ ଲଢ଼େଇ ମଧ୍ୟ କରାଯିବ। ଭୁବନେଶ୍ୱରର ପ୍ରଥମ ନାଗରିକ, ଯାହାକୁ ଭୁବନେଶ୍ୱରର ପ୍ରଥମ, ଯିଏ ରାଜଧାନୀର ପ୍ରଥମ ନାଗରିକ ଅନନ୍ତ ନାରାୟଣ ଜେନା, ତାଙ୍କର ଏଭଳି ଭାବରେ ଯେଉଁ କେଳେଙ୍କାରୀ ଅଛି ତାହା ଆଜି ଲୋକଲୋଚନକୁ ଆସିଛି ୟୁଟ୍ୟୁବ ମାଧ୍ୟମରେ। ଆକୁ ମଧ୍ୟ ମୁଁ ସମସ୍ତ ଛାତ୍ର ସମାଜକୁ ଆହ୍ୱାନ କରୁଛି, ସମସ୍ତେ ଏକତ୍ରିତ ହେବା ଏବଂ ଏଭଳି ଗୋଟେ ବିକୃତ ମାନସିକର ଲୋକକୁ ତୁରନ୍ତ ତଡ଼ିବା ପାଇଁ ମଧ୍ୟ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ସେପଟେ ଓଟିଭିକୁ ପ୍ରତିକ୍ରିୟା ଦେଇ ମେୟର ଅନନ୍ତ ନାରାୟଣ ଜେନା କହିଛନ୍ତି ଯେ ଭିଡିଓ ସହିତ ମୋର କୌଣସି ସମ୍ପର୍କ ନାହିଁ।
ରିଷି ଯୋଉ ଏକ୍ସପାୟାର୍ଡ କରିଗଲାନି କି, ସେଇଟାକୁ ଇସ୍ୟୁ କରୁଛନ୍ତି ଯେ ମର୍ଡର କେସ୍ ସହିତ ଆଉ ଗୋଟେ ଭିଡିଓ ତା ଦେହରେ ଦଉଛନ୍ତି। ତମର ଦେଖିବ ସେ ଭିଡିଓରେ ଗୋଟେ ପେଟା ହେଇକି ଲୋକଟେ, ମାନେ ତାର କଳା ପେଟା ହେଇକି ଲୋକଟେ, ବେକଟା ମୁଣ୍ଡରୁ କଳା ନାଇଁ ତ ଫଟୋ ନାଇଁ। ଆମର କଣ କହିଲ ଦେଖ, ସେଇ ଯୋଉ ତାଙ୍କର ପୁଅ ଘର ପରିବାର, ସିଏ କଣ କହିଛନ୍ତି?
ଯିବା ପରବର୍ତ୍ତୀ ଖବରକୁ। ହାଇୱେ କଡ଼ରେ ମଦ ଦୋକାନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା କଟକଣା। ଆସନ୍ତା ଏପ୍ରିଲ 1 ସୁଦ୍ଧା ଉଭୟ ଜାତୀୟ ଏବଂ ରାଜ୍ୟ ରାଜପଥ କଡ଼ରେ ଥିବା ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ମଦ ଦୋକାନ ହାଇୱେ ଠାରୁ ଅତି କମ୍ରେ 500 ମିଟର ଦୂରରେ ରହିବ। ଏଭଳିକି ରାଜ୍ୟ ପଥରେ ଦୃଶ୍ୟମାନ ହେବ ନାହିଁ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ରାଜପଥ କଡ଼ରେ ଆଉ ରହିବ ନାହିଁ ମଦ ଦୋକାନ। ଏଥିପାଇଁ ଆସନ୍ତା ମାର୍ଚ୍ଚ 31କୁ ଡେଡଲାଇନ୍ ରଖିଛନ୍ତି ସୁପ୍ରିମକୋର୍ଟ। ଏପ୍ରିଲରୁ ଉଭୟ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ମଦ ଦୋକାନକୁ ଆଉ ଅନୁମତି ଦିଆଯିବ ନାହିଁ। ଏବେ ରାଜପଥ କଡ଼ରେ ଥିବା ମଦ ଦୋକାନଗୁଡ଼ିକର ଲାଇସେନ୍ସ ଆଗକୁ ରିନ୍ୟୁ ବି ହେବ ନାହିଁ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ବେଞ୍ଚ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ରାଜପଥଠାରୁ ଅତିକମରେ 500 ମିଟର ଦୂରରେ ମଦ ଦୋକାନ ରହିବ। ଏପରିକି ରାଜପଥରୁ ଏହା ଦୃଶ୍ୟମାନ ହେବ ନାହିଁ। ତାଛଡ଼ା ଏସବୁ ସ୍ଥାନରେ ଲାଗିଥିବା ମଦ ବିଜ୍ଞାପନ ଓ ବ୍ୟାନର ହଟାଇବାକୁ ମଧ୍ୟ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମୁଖ୍ୟଙ୍କୁ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ କୁହାଯାଇଛି।
Supreme Court has directed all the shops to be closed from 1st of April. Otherwise, till the renewal period is there, they can run the shops. But the Supreme Court has also given a further direction that no new shops will come on the national highway, and if at all these existing shops also will have to be shifted around 500 meters from the boundary of the national highway.
ରାଜ୍ୟ ଅବକାରୀ ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ। ମଦ ବ୍ୟବସାୟୀ ସଂଘ କହିଛି, ଏହାଦ୍ୱାରା ବ୍ୟବସାୟ ବହୁମାତ୍ରାରେ ପ୍ରଭାବିତ ହେବ। ରାଜ୍ୟ ସରକାର ବି ରାଜସ୍ୱ ହରାଇବେ। ସେପଟେ ମଦ ବିରୋଧୀ ଆନ୍ଦୋଳନ ସହ ଜଡ଼ିତ ବିଭିନ୍ନ ସଂଘ କୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିବା ସହ ଏହାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି।
ପରବର୍ତ୍ତୀ କାଳରେ ଗୋଟେ ନିର୍ଦ୍ଦେଶ ଆସିଲା କୋର୍ଟରୁ ଯେ 5 ମିଟର ଅନ୍ୟୁନ 50 ମିଟର ତଳକୁ ନିଅ। ସେ 50 ମିଟର ତଳକୁ ଅନେକ ଦୋକାନ ଆମେ ସିଫ୍ଟ କରିସାରିଛୁ। ଏବେ ମାନ୍ୟବର ସୁପ୍ରିମକୋର୍ଟ ଏବେ ପୁଣି ତାକୁ ମତ ବଦଳ 5 ମିଟର ପଛକୁ ନେବା ପାଇଁ, ଆଉ ସୁପ୍ରିମକୋର୍ଟ ଅର୍ଡ଼ରଟାକୁ କ'ଣ ଆମେ ବେଖାତିର କରିବୁ? ଯଦି ସେଇଟା ଆସିଛି, ତାକୁ ତର୍ଜମା କରି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ରାଜସ୍ୱ କ୍ଷତି ହେବ। ତେଣୁକରି ଏଇଟା ସ୍ୱାଭାବିକ ଭାବେ ଯଦି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର କାୟମ ରହେ, ତାହେଲେ 80ରୁ 85 ଭାଗ ଦୋକାନ ବନ୍ଦ ହେଇଯିବ ଓଡ଼ିଶାରେ। ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ବନ୍ଦ ହେଇଯିବ।
ଐତିହାସିକ ଭର୍ଡିକ୍ଟ ମାନୁଛୁ ଆମେ, କିନ୍ତୁ କଥା ହେଉଛି ଆପଣ ଯାହା ନିୟମ ଦିଅନ୍ତି, ନିୟମ ତ ବହୁତ ଅଛି, ମାନିବ କିଏ? ଆମ ସରକାର ଯେଉଁମାନେ 500 ମିଟର ଆଗରୁ ରୁଲ୍ ବି ଥିଲା, ତାକୁ 50 ମିଟର ଓଡ଼ିଶା କରିଦେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦୁଃଖ ହେଉଛି ଯେ ନିୟମ ହେଲା ପରେ ମାନିବା ପାଇଁ ଲୋକଙ୍କ ଚରିତ୍ର ଦରକାର ଆଉ ସରକାରଙ୍କର ଅଙ୍ଗୀକାରବଦ୍ଧତା ଦରକାର। ଆମ ସରକାରଙ୍କର ବୋଧହୁଏ ଏଥିରେ ଅଙ୍ଗୀକାରବଦ୍ଧତା ନାହିଁ।
ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଦାୟର ଏକାଧିକ ପିଟିସନରେ ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା ହାଇୱେରେ ଦୁର୍ଘଟଣା ବଢୁଥିବା ଦର୍ଶାଯାଇଥିଲା। ପୂର୍ବ ଶୁଣାଣି ବେଳେ କୋର୍ଟ ଯାତ୍ରୀଙ୍କ ନିରାପତ୍ତା ଓ ସୁରକ୍ଷା ଦୃଷ୍ଟିରୁ ରାଜପଥ କଡ଼ର ସମସ୍ତ ମଦ ଦୋକାନ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେବେ ବୋଲି ଇଙ୍ଗିତ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଯିବା ବିଧାନସଭା ସମ୍ପର୍କିତ ଖବରକୁ। ମିଥ୍ୟା ତଥ୍ୟ ଦେଇ ଗୃହକୁ ବିଭ୍ରାନ୍ତ କରିଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିରୋଧୀ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ 2010ରେ ମୁଖ୍ୟମନ୍ତ୍ରୀ ଜାଣିଶୁଣି ଗୃହକୁ ବିଭ୍ରାନ୍ତ କରିଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା। ଗୃହ ବାହାରେ ବିଜେଡି ମୁଖପାତ୍ରଙ୍କ ବିବୃତ୍ତିକୁ ଆଧାର କରି ଏହି ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇଛି। ଏବେଳେ ବ୍ୟୟ ମଜୁରୀ ବିଲ୍ ଆଲୋଚନା ବେଳେ ବି ମହାନଦୀ ଜଳସେଚନ, ଚାଷୀ ସମସ୍ୟା ଏବଂ ବିମୁଦ୍ରାକରଣକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଆଜି ସ୍ୱାଭାବିକ ଥିଲା ପ୍ରଶ୍ନକାଳ। ହେଲେ ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଅଭିଯୋଗ କଲେ, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଗୃହକୁ ବିଭ୍ରାନ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। 2010 ଅଗଷ୍ଟ 5ରେ ଏକ ଧ୍ୟାନ ଆକର୍ଷଣକାରୀ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ରଘୁନାଥ ମହାନ୍ତି ଦେଇଥିବା ତଥ୍ୟକୁ ନେଇ ବର୍ଷିଲେ ବିରୋଧୀ ଦଳ ନେତା। ଗୃହ ବାହାରେ ବିଜେଡି ମୁଖପାତ୍ର କହିଥିଲେ, ବିଧାନସଭାରେ ଭୁଲ ତଥ୍ୟ ଦିଆଯାଏ, ଏହା ଗୃହର ଗାରିମାକୁ କ୍ଷୁଣ୍ଣ କରିଛି ବୋଲି କହିଥିଲେ ନରସିଂହ। ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ମଧ୍ୟ ମହାନଦୀ ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା।
ବିଜେଡି ଦଳର ପ୍ରବକ୍ତା ଗୃହ ବାହାରେ ଏହା କହିଛନ୍ତି ଏବଂ ତାକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିନାହାନ୍ତି, ଗୃହ ବାହାରେ ହେଉ କି ଗୃହ ଭିତରେ ହେଉ, ଧରି ନିଆଯିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମିଛ କହିଥିଲେ, ଗୃହ ଭିତରେ ଜାଣିଶୁଣି ମିଛ କହିଥିଲେ।
ବିଧାନସଭାରେ ଯଦି କୌଣସି ତଥ୍ୟ କିଏ ଭୁଲ ଦିଏ, ତାପରେ ବିଧାନସଭା ଭିତରେ ସ୍ୱାଧିକାର ଆସିବ। ବାହାରେ କିଏ କ'ଣ କହିଲା ତା ପାଇଁ ବିଧାନସଭାରେ ସ୍ୱାଧିକାର ଆସିବ କି ନାହିଁ, ତା ପାଇଁ ଗୋଟେ ସ୍ୱାଧିକାର କମିଟି ଅଛି, ସେ ନିଷ୍ପତ୍ତି କରିବେ।
କେବଳ ମହାନଦୀ ନୁହେଁ, ରାଜ୍ୟରେ ଜଳସେଚିତ ଜମିର ସୂଚନା ଦେବାବେଳେ ମୁଖ୍ୟମନ୍ତ୍ରୀ କଟକ ଓ ପୁରୀ ଜିଲ୍ଲାରେ ମୋଟ ଜମିଠାରୁ ଜଳସେଚିତ ଜମିର ପରିମାଣ କିଭଳି ଅଧିକ ବୋଲି କହିଥିଲେ, ତାର ହିସାବ ଦେଇଥିଲେ ନରସିଂହ। ସେପଟେ ବିମୁଦ୍ରାକରଣ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ କଂଗ୍ରେସ ବିଧାୟକ। ବିଧାୟକମାନେ ମଧ୍ୟ ଦରମା ଚେକ୍ ବଦଳରେ କ୍ୟାସ୍ରେ ଦେବାକୁ ଦାବି କରିଥିଲେ।
ବର୍ତ୍ତମାନ ଧାନ କଟା ହେଇପାରୁନି, ପନିପରିବା ବିକ୍ରି ଲୋକଙ୍କର ହେଇପାରୁନି। ଏ ପରିସ୍ଥିତିରେ ରାଜ୍ୟ ସରକାର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ସପୋର୍ଟ କରୁଥିଲେ ମୋଦି ସରକାରଙ୍କୁ, ଆଜି ସେ ନିଜେ ଅନୁଭବ କରିସାରିଲେଣି। ଆମକୁ ତ ଚେକ୍ରେ ଦରମା ଦେଉଛନ୍ତି, ଆମ ଯେଉଁ ଡିପୋଜିଟ୍ କରୁଛୁ, ଆମକୁ କ୍ୟାସ୍ ଦେଲେ ହିଁ ଆମର ଚଳିବ, କ୍ୟାସ୍ ନିହାତି ଦରକାର।
ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଚାଷୀମାନଙ୍କ ପାଇଁ ଭୟଭୀତ। ଏଇଥିପାଇଁ ଭୟଭୀତ ଯେ ଗତ 17 ବର୍ଷ ଧରିକିରି ଓଡ଼ିଶାର ଚାଷୀମାନଙ୍କ ଯେଭଳି ପ୍ରଗତି ହେବା କଥା, ଯେଭଳି ଜଳସେଚନର ବ୍ୟବସ୍ଥା ହେବା କଥା, ଏବେ ମଧ୍ୟ ଆପଣ ଦେଖିବେ ମଣ୍ଡିରେ ଧାନ ପଡ଼ିଛି, ଅଣ୍ଡର ରେଟ୍ରେ ଧାନ ବିକ୍ରି ହେଉଛି, ଚାଷୀମାନେ ଗାଁ ଗାଁରେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି।
କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ତାଙ୍କର ପଇସା ପାଇପାରୁନାହାନ୍ତି, ଯାହାଦ୍ୱାରା ସେମାନେ ରବି ଚାଷ କରିପାରୁନାହାନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଉ ଜଣାଇଛନ୍ତି କିଭଳି ଭାବରେ ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ଚାଷୀମାନଙ୍କୁ ପଇସା ମିଳିପାରିବ।
ମାରାଥନ ଆଲୋଚନା ପରେ ଆଜି ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ, ଅବଦୁଲ ଅଜିଜ ଓ ପ୍ରଭାତ ସିହ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ନବନିର୍ମାଣ କୃଷକ ସଂଗଠନ ଉପରେ ପୋଲିସର ବଳ ପ୍ରୟୋଗ ପ୍ରସଙ୍ଗ ଆଜି ଉଠିଥିଲା ବିଧାନସଭାରେ। ଗତକାଲିର ଘଟଣା ନେଇ ଆଜି ବିଜେଡି ମୁଖପାତ୍ର ସମୀର ଦାସ କହିଥିଲେ, ଖଣି ମାଫିଆ ଏବଂ ଶିଳ୍ପପତି ନିଜକୁ ଚାଷୀ ବୋଲାଉଛନ୍ତି।
ତାର ଉନ୍ନତି ପାଇଁ, ସେ ଯୋଉ ଗାଦିର ଉନ୍ନତି ପାଇଁ
କ୍ଷମତା ଲୋଭରେ ସରଳ ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି, ଯାହାକୁ ଆଜି ଗୃହରେ ବିରୋଧ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏହି ପ୍ରସଙ୍ଗରେ ସେ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏପଟେ ବିଧାୟକ ସମୀର ଦାସଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ।
ତାର ଉନ୍ନତି ପାଇଁ, ସେ ଯୋଉ ଗାଦିର ଉନ୍ନତି ପାଇଁ ଖଣି ମାଫିଆ ମାନେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ଯେଉଁମାନେ ପୁଞ୍ଜିପତି, ସେମାନେ ନିଜକୁ ଚାଷୀ ବୋଲି ପରିଚୟ ଦେବା ଆରମ୍ଭ କଲେଣି। ଯାହାଙ୍କର ଚାଷ ସହିତ ଦିନେ କାଳେ ସମ୍ପର୍କ ନଥିଲା, ଆଜି ବି ନାହିଁ। କେବଳ କ୍ଷମତା ଲୋଭରେ, କ୍ଷମତା ପାଇବା ଆଶାରେ ସେମାନେ ସରଳ ଚାଷୀମାନଙ୍କୁ ଯେଉଁପରି ଭାବରେ ବିଭ୍ରାନ୍ତ କରୁଛନ୍ତି, ଓଡ଼ିଶାର ଚାଷୀ ସମାଜ ଏ କଥା ବୁଝିବା ଦରକାର।
ଆଉ ସେମାନେ କେବଳ ଏକା ରାଜନୀତି କରିବେ, ଆଉ କେହି କରିବେନି, ଏଇଟା ତାଙ୍କର ମତ ନା କ'ଣ? ସମୀର ବାବୁ ରାଜନୀତି କରିବେ, ସେ 20 ଥର ନିର୍ବାଚିତ ହେଇକି ଆସୁଥିବେ, ମୁଖ୍ୟମନ୍ତ୍ରୀ 20 ଥର ତାଙ୍କର ମୁଖ୍ୟମନ୍ତ୍ରୀ ରହିଥିବେ, ଆଉ ଏ ରାଜ୍ୟରେ ଆଉ କେହି ହେବେ ନାହିଁ। ଏ ଅହଙ୍କାରର ଜବାବ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଦେବେ, ଏ ବିଶ୍ୱାସ ମୋର ଅଛି।
ପୁଣି ହାଇକୋର୍ଟ ବେଞ୍ଚ ରାଜନୀତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି କୌଣସି ରାଜ୍ୟରୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମିଳିନଥିବା କେନ୍ଦ୍ର ଆଇନ ମନ୍ତ୍ରୀ କହିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା ବିରୋଧୀ ଦଳ ନେତା ଅଭିଯୋଗ ଆଣିଛନ୍ତି। ସେପଟେ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ପୂର୍ଣ୍ଣାଙ୍ଗ ଏବଂ ଏହି ପ୍ରସଙ୍ଗରେ ହାଇକୋର୍ଟଙ୍କ ଅନୁମତି ନା ପରାମର୍ଶ ଆବଶ୍ୟକ ସେ ନେଇ ଦ୍ୱନ୍ଦ୍ୱ ରହିଥିବା ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି କୌଣସି ରାଜ୍ୟରୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମିଳିନାହିଁ। ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହା କହିବା ପରେ ଆରମ୍ଭ ହୋଇଛି ରାଜନୈତିକ ବାକ୍ଯୁଦ୍ଧ। ଏ ପ୍ରସଙ୍ଗକୁ ନେଇ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ସରକାର କେନ୍ଦ୍ରକୁ ଉପଯୁକ୍ତ ତଥ୍ୟ ନ ଦେଇ କେବଳ ଚିଠି ଲେଖି ଲୋକଙ୍କୁ ଭୁଆଁ ବୁଲାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଅନ୍ୟପକ୍ଷରେ ବିଜେଡି କହିଛି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବା ସହ ଭିତ୍ତିଭୂମି ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଏଥିପାଇଁ ହାଇକୋର୍ଟଙ୍କ ପରାମର୍ଶ ନା ଅନୁମତି ଆବଶ୍ୟକ ସେ ନେଇ ଦ୍ୱନ୍ଦ୍ୱ ରହିଥିବା କହିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଶୁଣି ଯେଉଁ ତଥ୍ୟ ଦେବା କଥା ସେ ତଥ୍ୟ ନ ଦେଇ କେନ୍ଦ୍ରକୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚିଠି ଲେଖିଲେ। ସେଇଟା ଆଜି ସେ ଧରା ପଡ଼ିଯାଇଛନ୍ତି ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ବକ୍ତବ୍ୟ ଦେଲା ପରେ।
ଶୀଘ୍ର ତାର ପୂର୍ଣ୍ଣାଙ୍ଗ ରିପୋର୍ଟ ପଠାନ୍ତୁ ଯେ କେନ୍ଦ୍ର ସରକାର ପାଖରେ ଯେଉଁ ବିଗତ ଦିନରେ ଦାୟୀ କରୁଥିଲେ, ସେଇ ଦାୟୀରୁ ଯେଉଁ ଦାୟୀ କରୁଥିଲେ କେନ୍ଦ୍ର ତାକୁ କରିବା ପାଇଁ ସେ ବାଧ୍ୟ ହେବ ଏବଂ ଓଡ଼ିଶା ସରକାର ବୋଧ ହୁଏ ଏ ବିଷୟରେ ସେ ଯେଉଁ କାମ କରିବା କଥା ସେ କାମ କରୁନାହାନ୍ତି।
ମୁଁ ଭାବୁନାହିଁ ଯେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରସ୍ତାବ କେନ୍ଦ୍ରକୁ ସେ ଏକ ଅସମ୍ପୂର୍ଣ୍ଣ ପ୍ରସ୍ତାବ ବୋଲି। ସେ ଏକ ସମ୍ପୂର୍ଣ୍ଣ ପ୍ରସ୍ତାବ, ଗୋଟେ କମ୍ପ୍ଲିଟ୍ ପ୍ରପୋଜାଲ ସେଟା, ଏବଂ ଆଉ କାଳ ବିଳମ୍ବ ନ କରି କେନ୍ଦ୍ର ଆଇନ ମନ୍ତ୍ରାଳୟ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକ।
ସେପଟେ ଏହି ପ୍ରସଙ୍ଗ ପଦାକୁ ଆସିବା ପରେ କେଉଁଠି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ତାକୁ ନେଇ ଆରମ୍ଭ ହୋଇଛି ଟଣାଓଟରା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ରାଜ୍ୟ ସରକାର ତୁରନ୍ତ ପୂର୍ଣ୍ଣାଙ୍ଗ ରିପୋର୍ଟ ପଠାନ୍ତୁ ବୋଲି ସମ୍ବଲପୁର ଓକିଲ ସଂଘ ଦାବି କରିଛି। ଦକ୍ଷିଣ ଓଡ଼ିଶା ଓକିଲ ସଂଘ ମଧ୍ୟ ସମାନ ଦାବି ଦୋହରାଇଛି।
ବର୍ତ୍ତମାନ ଦାବି ରହିବ ରାଜ୍ୟ ସରକାରଙ୍କ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଇନ ମନ୍ତ୍ରୀଙ୍କ ପାଖରେ ଯେ ଯେତେ ଶୀଘ୍ର ହେବ ଯେ ଓଡ଼ିଶା ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖରୁ ତାଙ୍କର ମତାମତ ନେଇ ରାଜ୍ୟ ସରକାର ଗୋଟେ ସମ୍ପୂର୍ଣ୍ଣ ପ୍ରସ୍ତାବ ଗଭର୍ଣ୍ଣର ଥ୍ରୁରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାନ୍ତୁ।
ତୁରନ୍ତ ଏଇଟା ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ବୋଲି ରାଜ୍ୟ ସରକାର ତୁରନ୍ତ ଇଏ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବେ ବୋଲି ଆମର ବିନୀତ ଅନୁରୋଧ।
ପଶ୍ଚିମ ଓଡ଼ିଶା ଭଳି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ମଧ୍ୟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ଦାବି ହେଉଛି। ପଶ୍ଚିମ ଓଡ଼ିଶା ଓକିଲ ସଂଘ ଆନ୍ଦୋଳନକୁ ଜୋରଦାର କରିଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ ଲାଗି ନିକଟରେ ପଶ୍ଚିମ ଓଡ଼ିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓ ଅଞ୍ଚଳର ରାଜନେତାମାନେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣା ଦେଇଥିଲେ। Bureau report, OTV.
ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ କଟାକ୍ଷ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ସରଳ ବ୍ୟକ୍ତିତ୍ୱକୁ ପ୍ରଶଂସା କରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜୟ। ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ବିଜୟ କହିଛନ୍ତି, ରାଜନୈତିକ ବକ୍ତବ୍ୟ ଦେବାବେଳେ ବାରମ୍ବାର ମତ ବଦଳାଇବା ଉଚିତ ନୁହଁ। ଏହା କର୍ମୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଥିବା ବିଜୟ କହିଛନ୍ତି।
ବିଜେପିର ସେ ଜଣେ ନେତା, ଆଗଧାଡ଼ିର ନେତା, ମୁଁ କହିଲି ପଲିଟିକାଲ ଷ୍ଟେଟମେଣ୍ଟ ଦେଲାବେଳେ କନସିଷ୍ଟେନ୍ସି ଦରକାର। ବାର ବାର ମତ ବଦଳାଇବାଟା ଉଚିତ ନୁହେଁ। ଲୋକେ ତାକୁ ଗ୍ରହଣ କରିବେନି ସହଜରେ। ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ସନ୍ଦେହ ସୃଷ୍ଟି ହେବ। ମୁଁ ସେଥିପାଇଁ କେତେବେଳେ ମତ ବଦଳାଏନି। ଗୋଟିଏ ମତରେ ସମସ୍ତେ ସ୍ଥିର ଏବଂ ନିଶ୍ଚଳ ରହିବା ଆବଶ୍ୟକ। ବିଜେପିର ତଳସ୍ତର କର୍ମୀଙ୍କ ମନରେ ସାଧାରଣ ଭାବରେ ଏକ ସନ୍ଦେହ ସୃଷ୍ଟି ହେବନି ଯେ କାହିଁକି ଏଭଳି ପ୍ରଶଂସା, କେଉଁ ପରିସ୍ଥିତିରେ କଲେ? ଲୋକଙ୍କ ମନରେ ଏକ ସନ୍ଦେହ ହେବ, ବହୁ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କେଉଁ ପରିସ୍ଥିତିରେ ରାଜନାଥ ସିଂଙ୍କ ଭଳି ଜଣେ ବ୍ୟକ୍ତି ଏଭଳି ମତ ରଖିବେ, ସେ ମୁଁ କହିବାଟା ଅସୁନ୍ଦର ହେବ। କିନ୍ତୁ ଏମିତି ଗୁଡ଼ିଏ ମତ ଆସିବା ଫଳରେ ଓଡ଼ିଶା ରାଜ୍ୟ ବିଜେପି ନିଶ୍ଚିତ ଭାବରେ କିଛି କ୍ଷତିଗ୍ରସ୍ତ ହେଉଛି, ୟାକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ବିମୁଦ୍ରାକରଣ ପରେ ସୃଷ୍ଟି ହୋଇଥିବା ଟଙ୍କା ଅଭାବ ସ୍ଥିତିର ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କ ପ୍ରୟାସ ଜାରି ରହିଛି। ଚଳିତ ମାସ ଶେଷ ସୁଦ୍ଧା ପୂର୍ବରୁ ପ୍ରଚଳିତ ନୋଟ୍ର 50% ଭରଣା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ ଆଜି ଏନେଇ ସୂଚନା ଦେଇଛନ୍ତି। ବଜାରର ଆବଶ୍ୟକତାକୁ ଦେଖି ଅଧିକ 500 ଟଙ୍କିଆ ନୋଟ୍ ଛପାଯାଉଥିବା ସେ କହିଛନ୍ତି। ଆଗରୁ ଯେତେ 100, 50, 20 ଏବଂ 10 ଟଙ୍କିଆ ନୋଟ୍ ଛଡ଼ାଯାଇଥିଲା, ଏବେ ତାର 3 ଗୁଣା ନୋଟ୍ ଛଡ଼ାଯାଉଥିବା ସେ ସୂଚନା ଦେଇଛନ୍ତି। ସେହିପରି ଗ୍ରାମାଞ୍ଚଳରେ ଯେଉଁଠି ଟଙ୍କାର ଅଭାବ ହେଉଛି, ଅଗ୍ରାଧିକାର ଭିତ୍ତିରେ ସେ ସବୁ ସ୍ଥାନକୁ ଟଙ୍କା ପଠାଯାଉଥିବା ସଚିବ କହିଛନ୍ତି। ନୂଆ 2000 ଏବଂ 500 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ଭାବରେ ଦେଶରେ ଛପାଯାଇଛି ଏବଂ ପୂର୍ବ ନୋଟ୍ ତୁଳନାରେ ଏହା ଅଧିକ ସୁରକ୍ଷିତ ବୋଲି ସେ କହିଛନ୍ତି। ସେପଟେ ଡିଜିଟାଲ କାରବାର ବଢ଼ାଇବାକୁ ପଦକ୍ଷେପ ନେଇଛନ୍ତି ନୀତି ଆୟୋଗ। ଏଥିପାଇଁ ଆୟୋଗ ଦୁଇଟି ଅର୍ଥ ପୁରସ୍କାର ଘୋଷଣା କରିଛନ୍ତି। ବଡ଼ଦିନରୁ ଏହି ଅଫର ଆରମ୍ଭ ହେବ। ଡିଜିଟାଲ ଟ୍ରାଞ୍ଜାକ୍ସନ କରି ବିଜୟୀ ତାଲିକାରେ ସ୍ଥାନ ପାଇଥିବା 15,000 ଲୋକଙ୍କୁ 1000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ। 100 ଦିନ ପାଇଁ ଏହି ସ୍କିମ୍ ଚାଲିବ। ସେହିପରି ସାପ୍ତାହିକ ଭିତ୍ତିରେ 7,000 ଲୋକଙ୍କୁ ପୁରସ୍କୃତ କରାଯିବ। ସାଧାରଣ ଗ୍ରାହକଙ୍କ ପାଇଁ 1 ଲକ୍ଷ ଏବଂ ବ୍ୟବସାୟୀଙ୍କ ପାଇଁ 50,000 ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଏପ୍ରିଲ 14ରେ 1 କୋଟିର ମେଗା ପୁରସ୍କାର ଦିଆଯିବ। 50 ଟଙ୍କାରୁ ଆରମ୍ଭ କରି 5,000 ପର୍ଯ୍ୟନ୍ତ କାରବାର ଉପରେ ଏହି ସ୍କିମ୍ ଲାଗୁ ହେବ।
More and more production lines have now been diverted for printing 500 rupee notes because we have enough number of 2000 rupee notes which have already been supplied and there is enough number of stock which is available. But the printing of 500 rupee notes have now been significantly stepped up and it is being pushed into, it is being sort of supplied to the market.
Odisha କ୍ରିକେଟରେ ବୟସ ଜାଲିଆତିର କଳା ବାଦଲ। 19 ବର୍ଷରୁ କମ୍ ରାଜ୍ୟ କ୍ରିକେଟ ଦଳରେ ସାମିଲ ହୋଇଥିବା 6 ଖେଳାଳିଙ୍କ ବିରୁଦ୍ଧରେ ଆସିଛି ଏହି ଅଭିଯୋଗ। ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ସିବିଆଇର ସ୍ପୋର୍ଟସ ଇଣ୍ଟିଗ୍ରିଟି ୱିଙ୍ଗ ଏବଂ ବିସିସିଆଇ ନିକଟରେ ପିଟିସନ ବି ଫାଇଲ ହୋଇଛି। ପୂର୍ବରୁ ବୟସ ଜାଲିଆତି ଅଭିଯୋଗରେ 20 ଓଡ଼ିଆ ଖେଳାଳିଙ୍କୁ ବ୍ୟାନ୍ କରିଛି ବିସିସିଆଇ।
ଓଡ଼ିଆରେ ଗୋଟେ ଢଗ ଅଛି, ମତେ ଯେତେ ମାଠିବୁ ତୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଓଡ଼ିଶା କ୍ରିକେଟ ଏବେ ସେଇ ରାସ୍ତାରେ। ବୟସ ଜାଲିଆତିକୁ ନେଇ ବାରମ୍ବାର ବଦନାମ ହେବା ପରେ ମଧ୍ୟ ଚେତା ପଶୁନି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର। ସୌମେନ କୁମାର ଚାନ୍ଦ, ସଞ୍ଜୟ ଦାସ, ରଘୁନାଥ ମଲ୍ଲ, ଉମେଶ ଯାଦବ, ଆୟୁଷକାନ୍ତ ସାହୁ, ପ୍ରୀତ ସିଂ ଚୌହାନ। 19 ବର୍ଷରୁ କମ୍ ଓଡ଼ିଶା କ୍ରିକେଟ ଦଳର ଏହି 6 ଖେଳାଳିଙ୍କ ବିରୁଦ୍ଧରେ ଆସିଛି ବୟସ ଜାଲିଆତିର ଅଭିଯୋଗ। ଏନେଇ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ସିବିଆଇର ସ୍ପୋର୍ଟସ ଇଣ୍ଟିଗ୍ରିଟି ୱିଙ୍ଗରେ ପିଟିସନ ଫାଇଲ୍ କରିଛି। ଏହି ଖେଳାଳିଙ୍କୁ ରାଜ୍ୟ ସାର୍ଟିଫିକେଟ୍ ଓ ମ୍ୟାଚ୍ ଫି ନ ଦେବାକୁ ସଂଘ ବି ଦାବି କରିଛି।
ନଜର ପକାନ୍ତୁ ସୌମେନ ଚାନ୍ଦଙ୍କ ଏହି ବୟସ ପ୍ରମାଣପତ୍ର ଉପରେ। ଇଏ ହେଉଛି କଟକ ମ୍ୟୁନିସିପାଲିଟିରୁ ମିଳିଥିବା ତାଙ୍କ ବୟସ ପ୍ରମାଣପତ୍ର। ଜନ୍ମ ତାରିଖ 24 ଜୁଲାଇ 1997। ବିସିସିଆଇର ଗାଇଡଲାଇନ୍ ଅନୁସାରେ 1 ସେପ୍ଟେମ୍ବର 1997 ପରେ ଜନ୍ମ ହୋଇଥିବା ଖେଳାଳି 19 ବର୍ଷରୁ କମ୍ କ୍ରିକେଟ ଦଳରେ ସ୍ଥାନ ପାଇପାରିବେ। ସୌମେନ କିଭଳି ଦଳରେ ସ୍ଥାନ ପାଇଲେ ତାକୁ ନେଇ ଏବେ ପ୍ରଶ୍ନ।
ଏବେ 10 ଡିସେମ୍ବରରେ ଆଉ ଗୋଟେ ସ୍ମାରକପତ୍ର ବି ଦିଆଯାଇଛି ସିବିଆଇକୁ, ତା ସହିତ ଓସିଏକୁ ବି ଦିଆଯାଇଛି। ମୁଖ୍ୟ କଥା ହେଇଛି ଏଥିରେ ପୁରାପୁରି ବୟସ ଜାଲିଆତି ହେଇଛି, ଯେଉଁଥିପାଇଁ କି ଆମେ 4-5 ଜଣ ପ୍ଲେୟାରଙ୍କ ଏଗେନଷ୍ଟରେ ଯେଉଁମାନଙ୍କୁ ବର୍ତ୍ତମାନ ଓସିଏ ପୁଣି ଆର୍ଥିକ ରାଶି ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଓସିଏ ତାଙ୍କୁ ପୁରସ୍କାର ଘୋଷଣା କରିଛି। ଆମେ ଦାବି କରୁଛୁ ଯେ ଯେହେତୁ ସେମାନେ ବୟସ ଜାଲିଆତି କରିଛନ୍ତି, ଓସିଏ ଆଗ ତଦନ୍ତ କରୁ, ତାପରେ ତାଙ୍କୁ ପୁରସ୍କାର ଦେଉ।
ଯେଉଁ ଖେଳାଳିମାନଙ୍କ ନାଁରେ ବୟସ ଜାଲିଆତି ଅଭିଯୋଗ ଆସିଛି, ସେମାନେ କିମ୍ବା ତାଙ୍କ ଅଭିଭାବକ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ସେପଟେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ଏନେଇ ପ୍ରତିକ୍ରିୟା ରଖିଛି।
ସେ ଓଡ଼ିଶା କ୍ରିକେଟ ଆସୋସିଏସନର କହୁଛନ୍ତି ବୟସ ଜାଲିଆତି ଅଛି, ସେ ମଧ୍ୟ ଅଲ୍ ଇଣ୍ଡିଆର ସେ ତ ଗୋଟେ ସଂସ୍ଥା, ସେ ତାଙ୍କୁ ମଧ୍ୟ ନିବେଦନ କରନ୍ତୁ ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁ ଖେଳ ହେଉଛି ସେମାନେ ମଧ୍ୟ ଆଫିଡେଭିଟ୍ କରନ୍ତୁ, ତାଙ୍କର ଯେଉଁ ବସ୍ ଜାଲିଆତି ସେଇଟାକୁ ରଖନ୍ତୁ, ନହେଲେ କ'ଣ ହେବ କି ଓଡ଼ିଶା ଭିକ୍ଟିମାଇଜ୍ ହେଇଯିବ। ଆ ଦେହରେ କିଛି ମାନେ ଓଡ଼ିଶାର ବରଂ କ୍ଷତି ହେବ, ଆ ଦେହରେ ଅନ୍ୟ କୌଣସି କାହାର କ୍ଷତି ହେବନି।
ପୂର୍ବରୁ ବୟସ ଜାଲିଆତି ଅଭିଯୋଗରେ ଓଡ଼ିଶାର 20 କ୍ରିକେଟ ଖେଳାଳିଙ୍କୁ ଏକ ବର୍ଷ ପାଇଁ ବ୍ୟାନ୍ କରିଥିଲା ବିସିସିଆଇ। ଏମାନଙ୍କ ମଧ୍ୟରେ 7 ମହିଳା କ୍ରିକେଟର ବି ଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହିତ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ଶିଶୁକୁ ଝୁଣିଦେଲା କୁକୁର। କେନ୍ଦୁଝର ବାମ୍ବାରୀ ଥାନା ଅନ୍ତର୍ଗତ ନିବୁଗା ଗାଁରେ କୁକୁର କାମୁଡ଼ାରେ ଗୁରୁତର ହୋଇଛି ଏକ 5 ମାସର ଶିଶୁପୁତ୍ର। ଘର ଦୁଆର ମୁହଁରେ ଶୋଇଥିବା ବେଳେ ଦୁଇଟି କୁକୁର ତାକୁ ଆକ୍ରମଣ କରିଥିଲେ। କୁକୁର କାମୁଡ଼ାରେ ଶିଶୁଟି କ୍ଷତବିକ୍ଷତ ହୋଇ ଗୁରୁତର ହୋଇପଡ଼ିଛି। ସ୍ଥାନୀୟ ଆଶାକର୍ମୀଙ୍କ ସହାୟତାରେ ପ୍ରଥମେ ଶିଶୁଟିକୁ ଝୁମ୍ପୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ଶିଶୁଟିକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ବାହାରେ ଶୁଆଇ ଦେଇଥିଲି, ନଦୀ ଆଡ଼େ ଯାଇଥିଲି, ଛୁଆ ଗାକେ ଛାଡ଼ି ଦେଇଥିଲି, କିଆଡ଼ୁ କୁକୁର ଛୁଆ ଆଣିତି ନାଇଁ ଚାବି ଦେଲା।
ଆସିଲା ବେଳେ ଛୁଆଟି ସିରିୟସ୍ ଥିଲା, ତ ଆମେ ତାକୁ ତ କାଲି ଟ୍ରିଟମେଣ୍ଟ ଦେଇଛୁ ଏବଂ ତାକୁ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ମଧ୍ୟ ଦେଇଦେଇଛୁ। ଛୁଆଟି କାଲି ଯେତିକି ସିରିୟସ୍ ଥିଲା ତାଠୁ ଆଜି ଟିକେ ଇମ୍ପ୍ରୁଭ୍ କରିଛି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଘରେ ଘରେ ଦେବଦେବୀଙ୍କ ପାଖରେ ଆଜି ଧନୁମୁଆଁ ଲାଗି କରାଯାଇଥିବା ବେଳେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଏହା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ।
ବଡ଼ଚିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକେରା ଏମିତି 28 ପ୍ରକାରର ବ୍ୟଞ୍ଜନ। ଘୃତ ପାକରେ ବିରି ଓ ଗହମରେ ଏସବୁ ପ୍ରସ୍ତୁତ। ମାସେ କାଳ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଲାଗି ହେବ ଏହି ପ୍ରସାଦ। କୃଷ୍ଣ ଓ ବଳରାମଙ୍କ ପ୍ରତି ମା ଯଶୋଦାଙ୍କ ସ୍ନେହ ଓ ଶ୍ରଦ୍ଧାର ନିଦର୍ଶନକୁ ନେଇ ଏହି ପହିଲି ଭୋଗ ପରମ୍ପରା ଶ୍ରୀମନ୍ଦିରରେ ଚଳିଆସୁଛି। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀଜୀଉଙ୍କ ଦର୍ଶନ ସାଙ୍ଗକୁ ପହିଲି ଭୋଗ ପାଇବାକୁ ଆଜି ଶ୍ରୀମନ୍ଦିରରେ ପ୍ରବଳ ଗହଳି ଚହଳି ଲାଗିଛି।
ଆଜି ବହୁତ ଲୋକ ହେଇଛନ୍ତି ମନ୍ଦିରରେ, ଆଉ ଭଲ ବି ଦର୍ଶନ ହେଲା, ବହୁତ ଖୁସି ବି ଲାଗିଲା। ଆଉ ଠାକୁରଙ୍କୁ ଦର୍ଶନ, କାଳିଆ ସାଆନ୍ତଙ୍କୁ ଦର୍ଶନ କରି ଧନ୍ୟ ହେଇଗଲୁ ଆମେ।
ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି ଏବଂ ଶୃଙ୍ଗାର ହେଲା ପରେ ବଲ୍ଲଭ ସହିତ ଏହି ପବିତ୍ର ପହିଲି ଭୋଗ ଅଣସର ପିଣ୍ଡି ନିକଟରେ ଅନୁଷ୍ଠିତ ହୋଇଥାଏ।
ଏପଟେ ଧନୁମୁଆଁ ପାଇଁ ପ୍ରସିଦ୍ଧ ବ୍ରହ୍ମପୁର ସହରରେ ଏବେ ଜୋର ଧରିଛି ମୁଆଁ ବିକ୍ରି। ଲିଆ ଓ ଚିନି ପାଗରେ ନଡ଼ିଆ ଓ କାଜୁ ଦେଇ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ବିଭିନ୍ନ ଆକୃତିର ଏହି ସବୁ ମୁଆଁ ମିଠେଇ ନେବାକୁ ଦୋକାନରେ ଗହଳି ଲାଗୁଛି। ଧନୁ ସଂକ୍ରାନ୍ତି ପୂର୍ବରୁ ଆରମ୍ଭ ହୋଇଥିବା ଏହି ମୁଆଁ ବିକ୍ରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ।
ପ୍ରତିବର୍ଷ ଆମର ଏଇ ଜିନିଷଟା, ଏଇ ସମୟକୁ ଆମେ ଅପେକ୍ଷା ରହିଥିବୁ। ତାପରେ ପୂଜାପୂଜି ହୁଏ, ତାପରେ ବନ୍ଧୁବାନ୍ଧବ, ତାପରେ ବାହାଘର ସିଜିନ୍ ଆମେ ସମୟ ମଧ୍ୟ ତାଙ୍କର ଝିଅର ଶାଶୁ ଶ୍ୱଶୁର ଘରକୁ ମଧ୍ୟ ମୁଆଁ ତାଙ୍କୁ ଆମେ ପଠଉ ମଧ୍ୟ ଜିନିଷ କରୁ।
ତିନି ପ୍ରକାର ମୁଆଁ ବିକ୍ରି ହୁଏ, ଘିଅ ମୁଆଁ, ସାଦା, ମିଡ଼ିୟମ। ଗୋଟେ ଅଛି 125, ଗୋଟେ ଅଛି ଘିଅ ମୁଆଁଟା 300, ଆଉ ଗୋଟେ ଅଛି 110।
ଧନୁ ସଂକ୍ରାନ୍ତି ଅବସରରେ ଆଜି ମନ୍ଦିରଠାରୁ ଆରମ୍ଭ କରି ଘରେ ଘରେ ଦେବାଦେବୀଙ୍କ ପାଖରେ ମୁଆଁ ଭୋଗ ଲାଗି କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଅଡୁଆରେ ଭୁବନେଶ୍ୱର ମେୟର, ଯୌନ କେଳେଙ୍କାରୀ ଏବଂ ହତ୍ୟା ଅଭିଯୋଗ ଆଣିଲା ଛାତ୍ର କଂଗ୍ରେସ। ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା, ବିଧାନସଭାରେ ଉଠିଲା ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଏପ୍ରିଲ 1 ସୁଦ୍ଧା ହାଇୱେ କଡ଼ରୁ ମଦ ଦୋକାନ ହଟାଇବାକୁ ନିର୍ଦ୍ଦେଶ। ରାଜ୍ୟରେ ମିଶ୍ର ପ୍ରତିକ୍ରିୟା, ମନ୍ତ୍ରୀ କହିଲେ କାର୍ଯ୍ୟକାରୀ ହେବ। ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିରୋଧୀ ଦଳ ନେତାଙ୍କ ସ୍ୱାଧିକାର ଭଙ୍ଗ ନୋଟିସ୍, ମିଥ୍ୟା ତଥ୍ୟ ଦେଇ ଗୃହକୁ ବିଭ୍ରାନ୍ତ କରୁଥିବା ଅଭିଯୋଗ। ପୁଣି ହାଇକୋର୍ଟ ବେଞ୍ଚ ନେଇ ରାଜନୀତି, କୌଣସି ରାଜ୍ୟରୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମିଳିନଥିବା ନେଇ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଜବାବ ରଖିଲା ବିଜେଡି। ଟଙ୍କା ଅଭାବ ସ୍ଥିତିର ମୁକାବିଲା ଲାଗି କେନ୍ଦ୍ରର ପ୍ରୟାସ, ଡିସେମ୍ବର ସୁଦ୍ଧା 50% ନୋଟ ଭରଣା ପାଇଁ ଟାର୍ଗେଟ। ଡିଜିଟାଲ କାରବାର ବୃଦ୍ଧି ପାଇଁ ନୀତି ଆୟୋଗର ପୁରସ୍କାର ଘୋଷଣା। ପୁଣି ବୟସ ଜାଲିଆତି ବିବାଦରେ ଓଡ଼ିଶା କ୍ରିକେଟ, 19 ବର୍ଷରୁ କମ୍ ଦଳର 6 ଖେଳାଳିଙ୍କ ବିରୁଦ୍ଧରେ ଅଭିଯୋଗ, ତଦନ୍ତ ପାଇଁ ସିବିଆଇରେ ପିଟିସନ। ଏବଂ ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଦେବଦେବୀଙ୍କ ପାଖରେ ଲାଗି ହେଲା ଧନୁ ମୁଆଁ, ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।